ଆଜିଠୁ ମହିଳା ପ୍ରିମିୟର ଲିଗ୍ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଆରମ୍ଭ ହେବ। ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଜିଆଣ୍ଟସ୍ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ହେବ। ଏହା ପୂର୍ବରୁ ହେବ ରଙ୍ଗାରଙ୍ଗ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିବେ ଅଭିନେତ୍ରୀ କୃତି ସାନନ, କିଆରା ଆଡଭାନୀ ଓ ଏପି ଧିଲୋନ। ଅପରାହ୍ନ 5ଟା 30 ମିନିଟ୍ରୁ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। 2 ଘଣ୍ଟାର କାର୍ଯ୍ୟକ୍ରମ ପରେ ସନ୍ଧ୍ୟା 7ଟା 30 ମିନିଟ୍ରୁ ମ୍ୟାଚ୍ ଆରମ୍ଭ ହେବ। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ସେହିପରି ବେଥ୍ ମୁନିଙ୍କ ନେତୃତ୍ୱରେ ଗୁଜରାଟ ଜିଏଣ୍ଟସ୍ ପ୍ରଥମ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ଚଳିତ ଡବ୍ଲ୍ୟୁପିଏଲ୍ରେ ମୋଟ ପାଞ୍ଚଟି team Mumbai Indians, Gujarat Giants, Delhi Capitals, Royal Challengers Bangalore ଓ ୟୁପି ୱାରିୟର୍ସ ଭାଗ ନେଇଛନ୍ତି। ତେବେ ଚଳିତ ସିଜନରେ ମୁମ୍ବାଇର ଦୁଇଟି ଷ୍ଟାଡିୟମରେ ମୋଟ 22ଟି ମ୍ୟାଚ୍ ଖେଳାଯିବ। ପ୍ରଥମ 20ଟି ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ 100 ଟଙ୍କା ରଖାଯାଇଛି। ମହିଳା ଓ ବାଳିକାମାନେ ମାଗଣାରେ ମ୍ୟାଚ୍ ଦେଖିପାରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୁତପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିଠୁ ମହିଳା ପ୍ରିମିୟର ଲିଗ୍, ଅନେକ ଉତ୍ସାହ ସମସ୍ତଙ୍କ ମନରେ, କ୍ରୀଡ଼ା ପ୍ରେମୀଙ୍କ ମନରେ ବିଶେଷ କରି।
ନିଶ୍ଚିତ ଭାବରେ ଗୋଟେ ମାନେ କେବଳ ମହିଳା କ୍ରିକେଟ ପାଇଁ ନୁହେଁ, ଏଣ୍ଟାୟାର କ୍ରିକେଟ ୱାର୍ଲଡ ପାଇଁ ଗୋଟେ ନୂଆ ଇତିହାସ, ନୂଆ ଚାପ୍ଟର ଗୋଟେ ଯୋଡି ହଉଛି ଆଜି କ୍ରିକେଟ ଇତିହାସରେ। କାରଣ ବହୁତ ବର୍ଷ ଧରି ବହୁତ ଜଣ ଯୋଉମାନେ ୱୁମେନ୍ କ୍ରିକେଟ ଏନ୍ଥୁସିଆଷ୍ଟ, ସେମାନେ ସବୁ ଅପେକ୍ଷା କରି ବସିଥିଲେ। ସେମାନେ କହୁଥିଲେ କି କାହିଁକି ୱୁମେନ୍ସ ପ୍ରିମିୟର ଲିଗ୍ ହଉନି, ୱୁମେନ୍ସ ପ୍ରିମିୟର ଲିଗ୍ ହଉନି, ଆଇପିଏଲ ଢାଞ୍ଚାରେ ୱୁମେନ୍ ମହିଳାମାନଙ୍କ ପାଇଁ କାହିଁ ଲିଗ୍ ହଉନି? ଆଉ ଆଗରୁ ବିగ్ ବ୍ୟାଶ ଲିଗ୍ର ୱୁମେନ୍ ସଂସ୍କରଣ ହେଇସାରିଥିଲା, ଦି ହଣ୍ଡ୍ରେଡର ୱୁମେନ୍ ସଂସ୍କରଣ ହେଇସାରିଥିଲା ମହିଳାମାନଙ୍କ ପାଇଁ, କିନ୍ତୁ ଆଇପିଏଲ ର ହେଇନଥିଲା। ତେଣୁ ଫାଇନାଲି ଆଇପିଏଲ ର କଣ ହଉଥିଲା, ୱୁମେନ୍ ଚ୍ୟାଲେଞ୍ଜର ଟୁର୍ଣ୍ଣାମେଣ୍ଟ ଗୋଟେ ହଉଥିଲା, ଦୁଇ ତିନୋଟି ଟିମ୍ ନେଇକି ସେମାନଙ୍କୁ ଡିଭାଇଡ କରିକି ଖେଳୁଥିଲେ, ସୁପର ନୋଭାଜ ଏମିତି କରିକି ଟିମ୍ ହଉଥିଲା। କିନ୍ତୁ ଫାଇନାଲି ଅକ୍ସନ ହେଇଛି। ଅକ୍ସନରେ ମାନେ ଯେମିତି ବି ପ୍ଲେୟାର ମାନେ କୁ ଅଣା ହେଇଛି ଆଉ ପାଞ୍ଚଟା ଟିମ୍, ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ସେ ପାଞ୍ଚଟା ଟିମ୍ ଖେଳୁଛନ୍ତି। ଏବଂ ଫର୍ଷ୍ଟ ଟାଇମ ପାଇଁ ଯୋଉ ବହୁତ ଏମିତିଆ ଟିମ୍ ଅଛନ୍ତି, ଯେମିତି ଦିଲ୍ଲୀ କ୍ୟାପିଟାଲ୍ସ ବା ମୁମ୍ବାଇ ଇଣ୍ଡିଆନ୍ସ ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ସେମାନେ ଆଇପିଏଲ ରେ ବି ତାଙ୍କର ମେନ୍ସ ଟିମ୍ ବି ଅଛନ୍ତି ଏବଂ ୱୁମେନ୍ସ ପ୍ରିମିୟର ଲିଗରେ ବି ସେମାନେ ଟିମ୍ କିଣିଛନ୍ତି। ଆଉ ସେଇଠି ଆଜି ମ୍ୟାଚ୍ ଅଛି ମୁମ୍ବାଇ ଇଣ୍ଡିଆନ୍ସଙ୍କର। ସମସ୍ତଙ୍କ ନଜର ରହିବ ହରମନପ୍ରୀତ କୌରଙ୍କ ଉପରେ, ଜଣେ ଦକ୍ଷ ଖେଳାଳି ଏବଂ ଭାରତୀୟ ଦଳର ମଧ୍ୟ ସେ ନେତୃତ୍ୱ ନେଇସାରିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ସେ କଣ, ସେ ଟେବୁଲକୁ କଣ ନେଇକି ଆସନ୍ତି। ତେଣୁ ତାଙ୍କଠୁ ବହୁତ କିଛି ଆଜି ଦେଖିବାକୁ ମିଳିବ। ସେମିତି ଗୁଜରାଟ ଜାୟାଣ୍ଟସରେ ବେଥ୍ ମୁନି ଅଛନ୍ତି, ଏବେ ରିସେଣ୍ଟଲି ଅଷ୍ଟ୍ରେଲିଆ ଟିମ୍ରେ ଥିଲେ ଟି20 ୱାର୍ଲଡ କପ୍ରେ ଏବଂ ଜିତିକି ଆସିଛନ୍ତି ସେମାନେ। ଆସଲେ ଗାର୍ଡନର ଅଛନ୍ତି ଗୁଜରାଟ ଜାୟାଣ୍ଟସ ଟିମ୍ରେ। ତେଣୁ ଓଭରଅଲ ଦେଖିବାକୁ ଗଲେ ଗୋଟେ ବହୁତ ବଡ ସ୍ପେକ୍ଟାକଲ ହବ, ଗୋଟେ ବହୁତ ବଡ ଜିନିଷ ଏଇଟା ୱୁମେନ୍ସ କ୍ରିକେଟ ପାଇଁ ଆଉ ଭାରତୀୟ ଏବଂ ବିଶ୍ୱ କ୍ରିକେଟ ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡି ହଉଛି ଆଜି।
ବିଲକୁଲ, ନିହାତି ଭାବରେ ଇଏ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ସୁତପତି ଏବଂ କହିପାରିବା, ଏବଂ ମହିଳାମାନଙ୍କୁ ଇଏ ଅଧିକ ଉତ୍ସାହିତ କରୁଛି, କାହିଁକିନା ଆପଣ ଦେଖନ୍ତୁ ଷ୍ଟାଡିୟମରେ ଏଣ୍ଟ୍ରି ବି ଫ୍ରି ରହିଛି ମହିଳା ଏବଂ ବାଳିକାମାନଙ୍କ ପାଇଁ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବିସିସିଆଇ ଦ୍ୱାରା। ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟର ଡ୍ୟୁରେସନ ଯାହା ରହିଛି, ଠିକ ଆଇପିଏଲ ପୂର୍ବରୁ ସରିଯିବ। ସେପଟେ ଇଣ୍ଡିଆର ଅଷ୍ଟ୍ରେଲିଆ ସହିତ ଟେଷ୍ଟ ମ୍ୟାଚେସ୍ ଚାଲିଛି, ଇଣ୍ଡିଆର ଅଷ୍ଟ୍ରେଲିଆ ସହିତ ତିନିଟି ୱାନ୍ ଡେ ମ୍ୟାଚ୍ ବି ଖେଳା ହବ ମେନ୍ସ କ୍ରିକେଟରେ। ତେଣୁ ମେ ବି ସମସ୍ତେ ମାନେ କ୍ୱେଶ୍ଚିନ୍ କରୁଥିଲେ, ସମସ୍ତେ ପ୍ରଶ୍ନ ପଚାରୁଥିଲେ କି କାହିଁକି ଏମିତିଆ ଟାଇମରେ ସେଡ୍ୟୁଲ କରାଯାଇଛି ଯୋଉଠିକି ଲୋକଙ୍କୁ ଏତେ ଆକୃଷ୍ଟ କରିବନି? କିନ୍ତୁ ଲୋକଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ, କାରଣ ଏଇଟା ଗୋଟେ ନୂତନ ଧରଣର ଜିନିଷ, ଖାସ କରିକି ମହିଳାଙ୍କ ପାଇଁ ଏବଂ
ବିଲକୁଲ, ମହିଳାମାନଙ୍କ ପାଇଁ ଇଏ ଗୋଟିଏ ଉତ୍ସାହ ଭରୁଛି, ତାଙ୍କ ମନରେ ଅନେକ ଉଦ୍ଦୀପନା ବି ସୃଷ୍ଟି କରୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।